Reporters Today, Odisha's fastest growing web news channel.
ବର୍ତ୍ତମାନ ଏଇ ଯେଉଁ ଭୁକା ସିଚୁଏସନରେ ଆମେ ଅଛୁ, ଭୋଲାଟାଇଲ୍, ଅନସର୍ଟନ୍, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ଏଥିରେ କେତୋଟି ଜିନିଷ ପରିଷ୍କାର ସାମ୍ନାକୁ ଆସିଗଲାଣି। ଏଇ ଜିନିଷ ଭିତରୁ ମୁଁ ଆଜି ଆପଣମାନଙ୍କ ପାଖରେ କେତୋଟି କଥା କହିବି, କ'ଣ କରିବା ଆଉ କ'ଣ କରିବା ନାହିଁ। କ'ଣ କରିବା? ପ୍ରଥମ କଥା ହେଲା, ଏଇଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ପ୍ରଥମ କଥା ହେଲା ଶାନ୍ତ ରହିବା। ସମୟ ଯେତେବେଳେ ଅଶାନ୍ତ, ବ୍ୟକ୍ତିକୁ ଶାନ୍ତ ରହିବାକୁ ପଡ଼ିବ। ସମୟ ଯେତେବେଳେ ଅଶାନ୍ତ, ସମାଜକୁ ଶାନ୍ତ ରହିବାକୁ ପଡ଼ିବ। ତେଣୁ ନିଜର ଶାନ୍ତି ବଜାୟ ରଖିବା। ଦ୍ୱିତୀୟ ଜିନିଷ ହେଲା ସଚେତନ ରହିବା, ଯେଉଁଥିପାଇଁ ଗଣମାଧ୍ୟମ ଜରିଆରେ ଆମେ ଲଗାତାର ସଚେତନତାକୁ ଆଗକୁ ଆଣିବୁ, ତଥ୍ୟ ଆଗକୁ ଆଣିବୁ, ପଦକ୍ଷେପ ଆଗକୁ ଆଣିବୁ ଏବଂ ଟ୍ରାନ୍ସପରେଣ୍ଟ ଭାବରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ। ଆପଣଙ୍କର ପ୍ରଶ୍ନର ଉତ୍ତର ଆମ ପାଖରେ ଯଦି ନଥିବ, ତାହେଲେ ତାକୁ ଏଡ଼ାଇ ଯିବୁନି। ତା ପରଦିନ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତିବଦ୍ଧ ହେଉଛି ଯେ ତା ପରଦିନ ଆମେ ନିଶ୍ଚୟ ସେ ତଥ୍ୟକୁ ଆଣିକି ଆପଣମାନଙ୍କ ସାମ୍ନାରେ ରଖିବୁ, ଯାହାଦ୍ୱାରା ଆମେ ସଚେତନ ରହିବା। ପ୍ରଥମ କଥା ହେଲା ଶାନ୍ତ ରହିବା, ଦ୍ୱିତୀୟ କଥା ହେଲା ସଚେତନ ରହିବା, ତୃତୀୟ କଥା ହେଲା ନେତୃତ୍ୱର ସହ ଦୃଢ଼ ପଦକ୍ଷେପ ନେବା। ଅସାଧାରଣ ସମୟ, ଅସାଧାରଣ ପଦକ୍ଷେପ ନେବାକୁ ପଡ଼ିବ। ନେତୃତ୍ୱର ସହ ତାର ଅର୍ଥ କ'ଣ? ନେତା କିଏ? ଘରେ ବାପା ଆଉ ମା ହେଲେ ନେତା। ନେତୃତ୍ୱ ଘରଠାରୁ ହିଁ ଆରମ୍ଭ ହେବ। ଦୃଢ଼ ପଦକ୍ଷେପ କ'ଣ? ଆମେ ଯେଉଁ ଦୁଇ ତିନିଟି କଥା ଆପଣମାନଙ୍କୁ ଏବେ ଆଗକୁ ମୁଁ ଆପଣଙ୍କୁ କହିବି, ତାକୁ ଜାହିର କରିବେ ଘରେ ବାପା ମା, ସ୍କୁଲରେ ଟିଚର, MLA, MP, ପଞ୍ଚାୟତର ଚେୟାରମ୍ୟାନ୍, ଗଣମାଧ୍ୟମ, ଆମର ସରକାରୀ ମୁଖ ସରକାରୀ ଏବେ ଆଗକୁ ଅଫିସର ମାନେ, ବ୍ୟକ୍ତିବିଶେଷ ସମସ୍ତେ। କ'ଣ ନେତୃତ୍ୱ? ନେତୃତ୍ୱ ହେଲା ମୁଁ ଯେଉଁ ଜିନିଷଟା କରିବା କଥା କରିବି ଏବଂ ମୁଁ ତାର ଗୋଟେ ଉଦାହରଣ ହେବି। ହାତ ଧୋଇବି। ବାପା ମା ଯଦି ହାତ ଧୋଇବେ, ପିଲା ହାତ ଧୋଇବେ। ବାପା ମା ଯଦି ମୁହଁରେ ହାତ ରଖି, ରୁମାଲ ରଖି ଛିଙ୍କିବେ, ପିଲା ଆପେ ଆପେ ଛିଙ୍କିବେ। ଗଣମାଧ୍ୟମର ପ୍ରତିନିଧିମାନେ ଯଦି ଅଲଗା ଅଲଗା ହେଇକି ବସିବେ, ଆଜି ଯେମିତି ଆପଣମାନେ ବସିଛନ୍ତି, ବହୁତ ବହୁତ ଧନ୍ୟବାଦ, ତାହେଲେ ଅନ୍ୟମାନେ ମଧ୍ୟ କରିବେ। ତେଣୁ as a leader at home, as a leader in the office, I have to show leadership and take responsibility. ଶାନ୍ତ ରହିବେ, ସଚେତନ ରହିବେ, ନେତୃତ୍ୱ ଗ୍ରହଣ କରିବେ ଏବଂ ଦୃଢ଼ ପଦକ୍ଷେପ ନେବେ। ଚତୁର୍ଥ ଜିନିଷ ହେଲା ସାମାଜିକ ଦୂରତ୍ୱ ବଜାୟ ରଖିବା। ଯେଉଁ ଦୁଇଟା ସବୁଠୁ ବଡ଼ ଜିନିଷ ନେଇକି ଯୁଦ୍ଧ ଚାଲିଛି ସାରା ବିଶ୍ୱରେ, ଗୋଟିଏ ହେଲା ସାମାଜିକ ଦୂରତ୍ୱ। ଯେଉଁଠି ସାମାଜିକ ଦୂରତ୍ୱ ବଜାୟ ରଖାହେଉଛି, ଯେମିତି ସିଙ୍ଗାପୁର, ସେଠି ଏଇ ଯେଉଁ ଭାଇରସ ତାକୁ କଣ୍ଟେନ୍ କରାଯାଇପାରିଛି। ଯେଉଁ ଦେଶ ସାମାଜିକ ଦୂରତ୍ୱ ଯେତେ ଅଧିକ ରଖିପାରୁଛି, ସେଇ ଦେଶ ଏଇ ଯୁଦ୍ଧରେ ଅଗ୍ରଣୀ ହେଉଛି। ଏବଂ ଆମେ ଏଇଥିପାଇଁ କହୁଛୁ ଯେ ଯେକୌଣସି ଜାଗାରେ ଅଛନ୍ତି, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ପଞ୍ଚମ ଜିନିଷ ହେଲା ହାତ ମୁହଁ ପ୍ରତି ସାବଧାନ ରୁହନ୍ତୁ। ହାତକୁ ମୁହଁ ପାଖକୁ ଆଣନ୍ତୁନି, ଆଖି ପାଖକୁ ଆଣନ୍ତୁନି, ନାକ ପାଖକୁ ଆଣନ୍ତୁନି। ଅତି ସାଧାରଣ ଜିନିଷ, କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ସେ କେବଳ ଏତିକି କହୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ହାତକୁ କେବଳ ସଫା କରନ୍ତୁ ତା ନୁହଁ, ହାତକୁ ମୁହଁ ପାଖକୁ ଆଣିବେନି, ନାକ ପାଖକୁ ଆଣିବେନି ଆଉ ଆଖି ପାଖକୁ ଆଣିବେନି। ତାର ଗୋଟେ କାରଣ ଅଛି, ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ କହିବି। ତାପର ପଏଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେଟା ହେଲା ଦେହ ଖରାପ ଯଦି ହେଉଛି ଆପଣଙ୍କର ଏବଂ ଯଦି କୌଣସି ଦେହ ଖରାପ ହେଇଥିବା ବ୍ୟକ୍ତିର ସଂସ୍ପର୍ଶରେ ଆପଣ ଆସିଛନ୍ତି, ତାହେଲେ ଆପଣ ସଙ୍ଗରୋଧ କରନ୍ତୁ, କ୍ୱାରେଣ୍ଟାଇନ୍, ଯେଉଁଟାକୁ ଆମେ ଓଡ଼ିଆରେ କହୁ ସଙ୍ଗରୋଧ। ସାଙ୍ଗ ସାଙ୍ଗରେ ମିଶିବା ନାହିଁ, ସଙ୍ଗରୋଧ କରିବା ଏବଂ ସଙ୍ଗରୋଧ କାଳକୁ 14 ଦିନିଆ କାଳ ବୋଲି ବୈଜ୍ଞାନିକମାନେ, ଡାକ୍ତରମାନେ ଆମକୁ ବୁଝେଇଛନ୍ତି, କହୁଛନ୍ତି, ଡେଟା ବି ସେଇ ଆଡ଼କୁ ଦେଖାଉଛି। 14 ଦିନ ଭିତରେ ଆପଣମାନେ ସୁସ୍ଥ ହେଇକି ଫେରିବାର ବହୁତ ଚାନ୍ସ ଅଛି। ତେଣୁ 14 ଦିନ ପର୍ଯ୍ୟନ୍ତ ନିଜକୁ ଅନ୍ୟ ସଂସ୍ପର୍ଶରେ ଆଣନ୍ତୁ ନାହିଁ, ଅନ୍ୟମାନଙ୍କୁ ସଂକ୍ରମିତ କରନ୍ତୁ ନାହିଁ। ବର୍ତ୍ତମାନ ଏଇ ଯେଉଁ ସଂକ୍ରମଣ କଥା ହେଲା, ଏ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଡେଟା ଦେବି। ସେଟା ହେଲା ଏଇ ଯେଉଁ ଜୀବାଣୁ, ଏଇଟା କେତେ ସମୟ କେଉଁ ସର୍ଫେସରେ ରହୁଛି, ଏଇଟା ଜାଣିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ ଜୀବାଣୁ ନୁହଁ, ଭୂତାଣୁ, ଭୂତାଣୁ କେତେ ସମୟ ବଞ୍ଚିକି ରହିପାରେ? ପବନରେ ପ୍ରାୟ 3 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ।
ମୁକ୍ତ ପବନରେ ଯଦି ବୁଲୁଛି ସେ ଭୂତାଣୁ, ତାହେଲେ ପ୍ରାୟ 3 ଘଣ୍ଟା ପାଖାପାଖି ଏଇଟା ବଞ୍ଚିକି ରହିପାରେ। ଯଦି ତମ୍ବାର ସର୍ଫେସ୍ ଅଛି, ସେ ତମ୍ବା ସର୍ଫେସ୍ରେ ପ୍ରାୟ 3.5 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। କାର୍ଡବୋର୍ଡର ଯେଉଁଟା ସର୍ଫେସ୍, କାଗଜ କାର୍ଡବୋର୍ଡ ସର୍ଫେସ୍, ଏଠି ପ୍ରାୟ 9 ଘଣ୍ଟା ପାଖାପାଖି ବଞ୍ଚିକି ରହିପାରେ। ଲୁହାର ସର୍ଫେସ୍ରେ 13 ଘଣ୍ଟା ବଞ୍ଚିକି ରହିପାରେ। ପ୍ଲାଷ୍ଟିକ୍ ଉପରେ ପ୍ରାୟ 16 ଘଣ୍ଟା ବଞ୍ଚିକି ରହିପାରେ। ମୁଁ ଆପଣଙ୍କୁ ଡରେଇବା ପାଇଁ କହୁନି, ଏଇଥିପାଇଁ ଆମେ କହୁଛୁ ହାତକୁ ସାବୁନ ଦେବା। କାହିଁକି? ସର୍ଫେସ୍କୁ ନିଶ୍ଚୟ ଆମକୁ ଛୁଇଁବାକୁ ପଡ଼ିବ। କାହିଁକି ଏଇ ଭୂତାଣୁକୁ ତ ଡରିକି ଆମେ ଜୀବନଯାତ୍ରା ବନ୍ଦ କରିଦେଇ ପାରିବା ନାହିଁ, କିନ୍ତୁ ଯେଉଁଟା ଆମ ହାତରେ ଅଛି ସେଟା ହେଲା ଏଇ ସର୍ଫେସ୍ରେ ଯଦି ଏତେ ସମୟ ଭୂତାଣୁ ବଞ୍ଚିକି ରହିପାରିବ, ତାହେଲେ ଭୂତାଣୁକୁ ମାରିବା ପାଇଁ ମୁଁ ଡିସଇନଫେକ୍ଟାଣ୍ଟ ସୋପ୍ ୟୁଜ୍ କରିବି, ସାବୁନ ଦେବି ଏବଂ କେତେ ସମୟ ହାତ ଧୋଇବି? ମନେ ମନେ ସମସ୍ତେ ହ୍ୟାପି ବର୍ଥଡେ ଗୀତଟା ଗାଇବା। ହ୍ୟାପି ବର୍ଥଡେ ଗୀତ ଗାଇବାକୁ ପ୍ରାୟ 20 ସେକେଣ୍ଡ ଲାଗେ। ତେଣୁ "Happy birthday, happy birthday, happy birthday to you" କହିକି ଆପଣ ସାବୁନରେ ଯଦି ହାତ ଧୋଇବେ ଆଉ 5-6 ଥର ଦିନକୁ ଧୋଇବେ, ପିଲାମାନଙ୍କୁ ଧୁଆଇବେ, ତାହେଲେ ଏ ଭୂତାଣୁ ଆମକୁ ସ୍ପର୍ଶ କରିପାରିବ ନାହିଁ। ବର୍ତ୍ତମାନ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିପାଇଁ ହାତ ଧୋଇବା କଥା ହେଉଛି, ଯେଉଁଟାକୁ ଆମେ ଖାମଖିଆଲି ହିସାବରେ ଆଡ଼େଇ ଦେଇପାରିବା ନାହିଁ।